ନୂତନ ଓଡିଶା ୱେବ ନିଉଜ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାର କାମ୍ପ ମାଲିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କରୋନା ସମୟରେ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କୁ ସହଯୋଗ କରିଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କଲ୍ଲୋର ବ୍ଲକ ନୂତନ ଓଡିଶା ପ୍ରତିନିଧି ବି ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂତନ ଓଡିଶା ୱେବ ଚ୍ୟାନେଲର ସମ୍ପାଦକ ହିମାଂଶୁ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାମ୍ପ ମାଲିଙ୍ଗା ଆର୍ଆଇ ସବିରାମ ଖସଲା, ପଞ୍ଚାୟତ ପିଇଓ ଅନୁରୋଧ ମଲ୍ଲିକ, ନୂତନ ଓଡିଶା ୱେବ ଚ୍ୟାନେଲର ଅଲ୍ ଓଡିଶା ବ୍ୟୁରୋ ଯୋଗେଶ୍ୱର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୩୧ ଜଣ କରୋନା ଯୋଦ୍ଧା ଭାବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଶା ସାଥୀ, ସ୍ୱାସ୍ଥ୍ୟ ବିଭାଗର ଏଏନ୍ଏମ୍ ମାନଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରିଗେଡ ସ୍କୁଲର ପରିଚାଳକ ଚନ୍ଦ୍ରଶେଖର ପରିଚାଳନା କରିଥିବା ବେଳେ ଗ୍ରାମବାସୀମାନେ ଉପସ୍ଥିତ ରହି ନୂତନ ଓଡିଶା ୱେବ ଚ୍ୟାନେଲର ଏଭଳି ନିଆରା ପ୍ରୟାସକୁ ସାଧୁବାଦ ଜଣାଇଥିଲେ। Bureau report, News 2 Odia.